ନମସ୍କାର, ସ୍ପେଶାଲ ରିପୋର୍ଟର ଏହି ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ସାମ୍ବାଦିକଙ୍କୁ ହତ୍ୟା, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ ପାଇଁ ଉଦ୍ୟମ, ବିପଜ୍ଜନକ ପେଶାରେ ସାମ୍ବାଦିକ। ଏବେ ଦିନକୁ ଦିନ ସମଗ୍ର ବିଶ୍ୱରେ ବଢ଼ିବାରେ ଲାଗିଛି ସାମ୍ବାଦିକଙ୍କୁ ହତ୍ୟା ଘଟଣା। ସାମ୍ବାଦିକଙ୍କୁ ପାଦେ ପାଦେ ଗୋଡ଼ାଉଛି ମୃତ୍ୟୁ। ଆମେରିକାର ଖବରକାଗଜ ଅଫିସ ଦ କ୍ୟାପିଟାଲ ଗେଜେଟ୍ କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଉ କି କାଶ୍ମୀରରେ ବରିଷ୍ଠ ସାମ୍ବାଦିକ ସୁଜାତ ବୁଖାରୀଙ୍କୁ ହତ୍ୟା ଘଟଣା ହେଉ, ଦିନକୁ ଦିନ ସାମ୍ବାଦିକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଉଛି। ଦ କ୍ୟାପିଟାଲ ଗେଜେଟ୍ କାର୍ଯ୍ୟାଳୟରେ 5 ଜଣଙ୍କୁ ନିର୍ମମ ହତ୍ୟା କରିବା ଘଟଣା ସାମ୍ବାଦିକତା ଜଗତକୁ ସ୍ତବ୍ଧ କରିଦେଇଛି। ଦ କ୍ୟାପିଟାଲ ଗେଜେଟ୍ର ଏଡିଟର ହୁଅନ୍ତୁ କି ପ୍ରସିଦ୍ଧ ସାମ୍ବାଦିକ ସୁଜାତ ବୁଖାରୀ ହୁଅନ୍ତୁ, ଅତୀତରେ ମଧ୍ୟ ସତ୍ୟକୁ ଲୋକଲୋଚନକୁ ଆଣି ଅନେକ ସାମ୍ବାଦିକ ହତ୍ୟାର ଶିକାର ହୋଇଛନ୍ତି। ଭାରତ ସହିତ ଅନ୍ୟ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ସାମ୍ବାଦିକମାନେ ହତ୍ୟାର ଶିକାର ହୋଇଛନ୍ତି। ଅତୀତରେ ବିଭିନ୍ନ ଆତଙ୍କବାଦୀ ସଂଗଠନର ସଦସ୍ୟମାନେ କେତେ ଜଣ ସାମ୍ବାଦିକମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ସାମ୍ବାଦିକ ହତ୍ୟା ଘଟଣାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଅସୁରକ୍ଷିତ ସାମ୍ବାଦିକ। ଆତତାୟୀଙ୍କ ଟାର୍ଗେଟରେ ଗଣମାଧ୍ୟମ କାର୍ଯ୍ୟାଳୟ। ଆମେରିକାର ଦ କ୍ୟାପିଟାଲ ଗେଜେଟ୍ ଖବରକାଗଜ ଅଫିସ ଉପରେ ଆକ୍ରମଣ। ଗଣମାଧ୍ୟମ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ଅନ୍ଧାଧୁନ ଗୁଳିମାଡ଼। ଫଳରେ ଆତତାୟୀର ଗୁଳିମାଡ଼ରେ ଦ କ୍ୟାପିଟାଲ ଗେଜେଟ୍ ଖବରକାଗଜର ସମ୍ପାଦକଙ୍କ ସହ 5 ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ 2 ଜଣ ଆହତ ମଧ୍ୟ ହୋଇଛନ୍ତି। ସାମ୍ବାଦିକଙ୍କୁ ନିର୍ମମ ଭାବେ ହତ୍ୟା କରିବା ଘଟଣା ସାରା ଆମେରିକାକୁ ସ୍ତବ୍ଧ କରିଦେଇଛି।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ, ବିପଦରେ ସାମ୍ବାଦିକ ଓ ସାମ୍ବାଦିକତା। ଅସୁରକ୍ଷିତ ସାମ୍ବାଦିକ, ଆମେରିକାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ। 28 ଜୁନ୍ 2018 ଗୁରୁବାର, ସ୍ଥାନୀୟ ସମୟ ଅପରାହ୍ନ 2:40। ଆମେରିକାର ଏନାପୋଲିସ୍ ସହରସ୍ଥିତ ଖବରକାଗଜ ଅଫିସ ଉପରେ ଆରମ୍ଭ ହୁଏ ଅନ୍ଧାଧୁନ ଗୁଳିମାଡ଼। ଗୁଳିମାଡ଼ରେ ଦ କ୍ୟାପିଟାଲ ଗେଜେଟ୍ର ସମ୍ପାଦକଙ୍କ ସମେତ ଖବରକାଗଜର 5 ବରିଷ୍ଠ କର୍ମଚାରୀ ଟଳି ପଡ଼ନ୍ତି। ଦେଖୁ ଦେଖୁ ଆତତାୟୀର ଗୁଳିମାଡ଼ରେ 5 ଜଣଙ୍କ ଜୀବନ ଦୀପ ଲିଭିଯାଏ। ଗୁଳିକାଣ୍ଡରେ ଅନ୍ୟ 2 ଜଣ ଆହତ ହୁଅନ୍ତି। ବିଗତ 10 ବର୍ଷ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ମଧ୍ୟରେ ଏ ହେଉଛି ସବୁଠାରୁ ଭୟଙ୍କର ଆକ୍ରମଣ। ମୃତକଙ୍କ ମଧ୍ୟରେ ଦ କ୍ୟାପିଟାଲ ଗେଜେଟ୍ର ମୁଖ୍ୟ Rob Hiaasen, community news reporter Wendi Winters, sales assistant Rebecca Smith, editorial page editor Gerald Fischman ଏବଂ ଷ୍ଟାଫ୍ ରାଇଟର ଜନ୍ ମ୍ୟାକନମରା ଅନ୍ତର୍ଭୁକ୍ତ। ୟୁଏସ୍ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 38 ବର୍ଷ ବୟସ୍କ ଅପରାଧୀ ଜାରୋଡ ଡବ୍ଲ୍ୟୁ ରାମୋସ୍ ଏହି ଗୁଳିକାଣ୍ଡ ଭିଆଇଛି। ତେବେ ହତ୍ୟାକାରୀ ନିର୍ଦ୍ଦିଷ୍ଟ ଭାବେ ଦ କ୍ୟାପିଟାଲ ଗେଜେଟ୍ ଅଫିସକୁ ହିଁ ଟାର୍ଗେଟ କରିଥିଲା। ଅପରାଧୀ ଜାରୋଡ ସହିତ ଖବରକାଗଜ ସଂସ୍ଥା ଦ କ୍ୟାପିଟାଲ ଗେଜେଟ୍ର ପୂର୍ବରୁ ବିବାଦ ଥିଲା ବୋଲି ପୋଲିସ କହିଛି। 2015ରେ ଏହି ଖବରକାଗଜ ବିରୋଧରେ ଏକ ମାନହାନି କେସ୍ କରି ହାରିଯାଇଥିଲା ଜାରୋଡ ରାମୋସ୍। ଦ କ୍ୟାପିଟାଲ ଗେଜେଟ୍ର ନ୍ୟୁଜ୍ ରୁମ୍ର ଗ୍ଲାସ୍ ଡୋର୍ ମଧ୍ୟ ଦେଇ ଗୁଳି ବର୍ଷଣ କରିଥିଲା ଅପରାଧୀ ଜାରୋଡ ଡବ୍ଲ୍ୟୁ ରାମୋସ୍।
The first thing, your heart goes out to all the people that lost their lives and all of their families and all the other people that are affected here. It's just a tragic situation. They're two entirely different situations, but in both cases, in Southern Maryland, we had a school resource officer that acted immediately and saved lives. And here in 60 seconds, we had the police respond. So while both situations are tragic.
ଗୁଳିକାଣ୍ଡର କିଛି ମିନିଟ୍ ମଧ୍ୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ନ୍ୟୁଜ୍ ରୁମ୍ର ଡେସ୍କ ତଳେ ଲୁଚି ରହିଥିବା ବନ୍ଧୁକଧାରୀକୁ ଗିରଫ କରିଥିଲା। ପୋଲିସର କହିବା ଅନୁଯାୟୀ ନିକଟରେ ସୋସିଆଲ ମିଡିଆରେ ଦ କ୍ୟାପିଟାଲ ଗେଜେଟ୍ ନ୍ୟୁଜ୍ ରୁମ୍ ଉପରେ ଆକ୍ରମଣ କରାଯିବ ବୋଲି ଖବରମାନ ଆସୁଥିଲା। ଗୁଳିକାଣ୍ଡ ପରର ସ୍ଥିତି ଏକ ୱାର୍ ଜୋନ୍ ଭଳି ଲାଗୁଥିଲା ବୋଲି ଟ୍ୱିଟର ଜରିଆରେ କ୍ୟାପିଟାଲ ଗେଜେଟ୍ର ରିପୋର୍ଟର ଫିଲ୍ ଡାଭିସ୍ କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଘଟଣା ସମୟରେ ଖୁବ୍ ଜୋରରେ ଶବ୍ଦ ହୋଇଥିଲା। ଭଙ୍ଗା କାଚ ଉପରେ ଜଣେ ବନ୍ଧୁକଧାରୀ ଅଫିସର ସାମ୍ନା ଗେଟ୍ ପାଖେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଗୁଳିକାଣ୍ଡରେ ସ୍ତବ୍ଧ ହୋଇପଡ଼ିଥିଲା ନ୍ୟୁଜ୍ ରୁମ୍ ଏବଂ ଏହାର ଶବ୍ଦ ମଧ୍ୟ ବାହାରକୁ ଶୁଭିଥିଲା।
We will work in conjunction with the detectives and the police officers who are handling the scene to ensure that we have everything collected correctly so that we can then sift through and process the evidence as necessary. Unfortunately, that's the only comment that my office can make at this time, but we are on scene assisting with all other law enforcement agencies.
The building is secure from a tactical standpoint.
That means that right now we believe that there are no other shooters in the building, but it has not been cleared from an investigative standpoint.
ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ସାମ୍ବାଦିକମାନେ ଖବରକାଗଜ ଦ କ୍ୟାପିଟାଲ ଗେଜେଟ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲେ। 59 ବର୍ଷ ବୟସ୍କ ସାମ୍ବାଦିକ ରବ୍ ହିଆସନ୍ 2010ରୁ ଆସିଷ୍ଟାଣ୍ଟ ଏଡିଟର ଭାବେ କାମ କରିଆସୁଥିଲେ। ତା ସହିତ ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଭାବେ ମଧ୍ୟ ସେ କାର୍ଯ୍ୟ କରିଆସୁଥିଲେ। ରବ୍ ହିଆସନଙ୍କର ଏକ ବାଇଲାଇନରେ ଲେଖାମାନ ଦ ୱାସିଂଟନ ପୋଷ୍ଟ ଭଳି ଖବରକାଗଜରେ ପ୍ରକାଶିତ ହେଉଥିଲା। ନିକଟରେ ରବ୍ ହିଆସନ୍ ନିଜର 33ତମ ବିବାହ ବାର୍ଷିକ ଉତ୍ସବ ପାଳନ କରିଥିଲେ। ପେଜ୍ ଏଡିଟର ଜେରାଲ୍ଡ ଫିସମ୍ୟାନ୍ ନିଜର ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ଆମେରିକାରେ ସାମ୍ବାଦିକତା କ୍ଷେତ୍ରରେ ବେଶ୍ ଜଣାଶୁଣା। ସେଭଳି ଷ୍ଟାଫ୍ ରାଇଟର ଜନ୍ ମ୍ୟାକନମୋରା ଯୁବ ସାମ୍ବାଦିକମାନଙ୍କର ମେଣ୍ଟର ବା ଗୁରୁ ଭାବେ ପରିଚିତ। ସେଲ୍ସ ଆସିଷ୍ଟାଣ୍ଟ ରେବେକା ସ୍ମିଥ୍ ଜଣେ ଉତ୍ତମ ସହକର୍ମୀ। କମ୍ୟୁନିଟି ନ୍ୟୁଜ୍ ରିପୋର୍ଟର ୱେଣ୍ଡି ୱିଣ୍ଟର୍ସ ଦୀର୍ଘ 2 ଦଶନ୍ଧି ଧରି କମ୍ୟୁନିଟି ସାମ୍ବାଦିକତା ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ଅନ୍ୟତମ ଷ୍ଟେଟ୍ ହେଉଛି ମେରିଲ୍ୟାଣ୍ଡ। ମେରିଲ୍ୟାଣ୍ଡର ରାଜଧାନୀ ଆନ୍ନାପୋଲିସ୍ ସହରରୁ ପ୍ରକାଶ ପାଏ ଦୈନିକ ଖବରକାଗଜ ଦ କ୍ୟାପିଟାଲ ଗେଜେଟ୍। ଆନ୍ନାପୋଲିସ୍ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ଏହି ଖବରକାଗଜ। ବାଲ୍ଟିମୋର ସନ୍ ମିଡିଆ ଗ୍ରୁପ୍ ଦ୍ୱାରା ଏହି ଖବରକାଗଜ ପରିଚାଳିତ। ଦେଶର ଅନ୍ୟତମ ସର୍ବପୁରାତନ ଖବରକାଗଜ ପ୍ରକାଶନ ସଂସ୍ଥା ଭାବେ ପରିଚିତ ଦ କ୍ୟାପିଟାଲ ଗେଜେଟ୍, ଯାହାକୁ ସାଧାରଣରେ କ୍ୟାପିଟାଲ ବୋଲି ଲୋକେ କହିଥାନ୍ତି। 2727 ମସିହାରେ ଗେଜେଟ୍ ଭାବରେ ପ୍ରକାଶିତ ହୁଏ ଏହି ଖବରକାଗଜ। 1884ରେ ଇଭିନିଂ ଗେଜେଟ୍ ଭାବରେ ପ୍ରକାଶିତ ହୁଏ ଏହି ଖବରକାଗଜ। ତେବେ 2015ରେ ଏହା ମର୍ଣ୍ଣିଂ ଖବରକାଗଜରେ ପରିଣତ ହୁଏ। ଦ କ୍ୟାପିଟାଲ ଗେଜେଟ୍ ସଂସ୍ଥାରେ 31 ଜଣ ଏଡିଟୋରିଆଲ ଷ୍ଟାଫ୍ କାର୍ଯ୍ୟ କରୁଛନ୍ତି। 2014 ସୁଦ୍ଧା ଦ କ୍ୟାପିଟାଲ ଗେଜେଟ୍ର ଦୈନିକ ସର୍କୁଲେସନ 29,000 ଏବଂ ରବିବାର ଦିନ ଖବରକାଗଜର ସର୍କୁଲେସନ 34,000 ପର୍ଯ୍ୟନ୍ତ ପହଞ୍ଚିଥାଏ। ଗୁଳିମାଡ଼ରେ ଦ କ୍ୟାପିଟାଲ ଗେଜେଟ୍ର ଏଡିଟରଙ୍କ ସମେତ ଖବରକାଗଜର 5 କର୍ମଚାରୀଙ୍କ ମୃତ୍ୟୁବରଣ ଖବରକୁ ନେଇ ଏବେ ସାରା ବିଶ୍ୱ ଚକିତ ହୋଇଛି। ତେବେ ଆକ୍ରମଣ ସତ୍ତ୍ୱେ ଏବଂ ନିଜର 5 ସହକର୍ମୀଙ୍କ ମୃତ୍ୟୁ ପରେ ମଧ୍ୟ ଖବରକାଗଜ ପ୍ରକାଶନ ବନ୍ଦ ରୁହେ ନାହିଁ। ତେବେ ଆମେରିକାରେ ଗଣମାଧ୍ୟମ କାର୍ଯ୍ୟାଳୟରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ସମସ୍ତଙ୍କୁ ଚକିତ କରିଛି। Bureau report, OTV.
ନିକଟ ଅତୀତରେ କାଶ୍ମୀରର ଖବରକାଗଜ ରାଇଜିଂ କାଶ୍ମୀରର ସମ୍ପାଦକ ସୁଜାତ ବୁଖାରୀଙ୍କୁ ଆତଙ୍କବାଦୀମାନେ ନିର୍ମମ ଭାବେ ହତ୍ୟା କରନ୍ତି। ହତ୍ୟାକାଣ୍ଡ ପଛରେ ପାକିସ୍ତାନୀ ଲିଙ୍କ ଥିବା ଜଣାପଡ଼ିଛି। କାଶ୍ମୀର ପୋଲିସ ଚିହ୍ନଟ କରିଛି 4 ଜଣ ଆତଙ୍କବାଦୀଙ୍କୁ। ତେବେ ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶେଖ୍ ସଜାଦ ଗୁଲକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
2018 ଜୁନ୍ 14 ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାନ୍ତି ଜମ୍ମୁ ଓ କାଶ୍ମୀରର ବରିଷ୍ଠ ସାମ୍ବାଦିକ ସୁଜାତ ବୁଖାରୀ। ଆତଙ୍କବାଦୀମାନେ ଗୁଳି କରି ଅତି ନୃଶଂସ ଭାବରେ ହତ୍ୟା କରନ୍ତି ସୁଜାତକୁ। ପୁରା ଭାରତକୁ ଥରାଇ ଦିଏ ଜଣେ ବରିଷ୍ଠ ସାମ୍ବାଦିକଙ୍କ ହତ୍ୟା ଘଟଣା। ଶ୍ରୀନଗର ପ୍ରେସ୍ କଲୋନୀ ସ୍ଥିତ ନିଜ କାର୍ଯ୍ୟାଳୟରୁ ଆସୁଥିବା ବେଳେ ସୁଜାତ ବୁଖାରୀଙ୍କ ଉପରକୁ ହୋଇଥିଲା ଆକ୍ରମଣ। ନିଜ ଦୁଇ ସୁରକ୍ଷାକର୍ମୀଙ୍କ ସହ ଥିଲେ ବୁଖାରୀ। ହେଲେ କେହି କିଛି ବୁଝିବା ଆଗରୁ ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀ ସେମାନଙ୍କ ଉପରକୁ କରିଥିଲେ ଅନ୍ଧାଧୁନ୍ଧ ଫାୟାରିଂ। ଆଉ ଏଥିରେ ଟଳି ପଡ଼ିଥିଲେ ଜମ୍ମୁ ଓ କାଶ୍ମୀରର ଜଣାଶୁଣା ସାମ୍ବାଦିକ ତଥା ରାଇଜିଂ କାଶ୍ମୀର ଖବରକାଗଜର ସମ୍ପାଦକ ସୁଜାତ ବୁଖାରୀ। ତାଙ୍କ ସହ ଥିବା ଦୁଇ ସୁରକ୍ଷାକର୍ମୀଙ୍କର ମଧ୍ୟ ଏହି ଆକ୍ରମଣରେ ମୃତ୍ୟୁ ହୁଏ। ଆତତାୟୀଙ୍କ ଗୁଳିର ଶିକାର ହେବା ପରେ ସାମ୍ବାଦିକ ସୁଜାତଙ୍କ ପରିବାର ଲୋକେ ଭାଙ୍ଗି ପଡ଼ନ୍ତି। ମନର କୋହକୁ ନା କେହି ରୋକିପାରନ୍ତି ନା କେହି କିଛି କହିପାରନ୍ତି। କରୁଣ କ୍ରନ୍ଦନରେ ପୁରା ପରିବେଶ ହୋଇପଡ଼େ ଶୋକାକୁଳ। ପତ୍ନୀ, ପୁଅ, ଝିଅ ଏବଂ ଆତ୍ମୀୟ ସମସ୍ତଙ୍କ ଆଖିରେ ଲୁହ। ଏହି ଦୃଶ୍ୟ ହିଁ ବୟାନ କରେ ସବୁକିଛି। ସମାଜର ପରିବର୍ତ୍ତନ ପାଇଁ ଯେଉଁ ସାମ୍ବାଦିକ ସଦାବେଳେ ଦିନତମାମ ଖରା, ବର୍ଷା, ଶୀତ, କାକର କାହାକୁ ଖାତିର ନ କରି ଲାଗିପଡ଼ିଥାଏ ଆଉ ସଚେତନତା ଆଣିବା ପାଇଁ ପ୍ରୟାସ କରିଥାଏ, ସେମାନଙ୍କର ଅବସ୍ଥା ଦେଶରେ ଏହିଭଳି। ଏଣେ ଅତ୍ୟନ୍ତ ଶୋକାକୁଳ ପରିବେଶ ମଧ୍ୟରେ ଶେଷ ହୁଏ ସାମ୍ବାଦିକ ସୁଜାତ ବୁଖାରୀଙ୍କ ଶେଷକୃତ୍ୟ। ହଜାର ହଜାର ଲୋକଙ୍କ ସୁଅ ଛୁଟେ ସୁଜାତଙ୍କ ଜନାଜାକୁ।
ଶେଷ ଦର୍ଶନ ପାଇଁ ପହଞ୍ଚନ୍ତି ଅନେକ ବରିଷ୍ଠ ନେତା ଓ ସାମ୍ବାଦିକ। କାଶ୍ମୀରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ପହଞ୍ଚନ୍ତି ସୁଜାତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଦେଶର ଅନେକ ବରିଷ୍ଠ ସାମ୍ବାଦିକ ଏହି ଘଟଣାକୁ ନିନ୍ଦା କରିବା ସହ ଦେଶରେ ଗଣମାଧ୍ୟମର ସୁରକ୍ଷା ନେଇ ପ୍ରଶ୍ନ ଉଠାନ୍ତି। ପରେ ସୁଜାତ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଆତଙ୍କବାଦୀଙ୍କ ନାଁ ପ୍ରକାଶ କରେ ପୋଲିସ। ଶେଖ ସଜ୍ଜାଦ ଗୁଲ, ଆଜାଦ ଅହମଦ ମଲିକ, ଅହମଦ ଭଟ୍ଟ ଏବଂ ନାଭିଦ ଜଟ୍। ନାଭିଦ ଜଟ୍ ପାକିସ୍ତାନର ମୂଳ ବାସିନ୍ଦା ହୋଇଥିବା ବେଳେ ଅନ୍ୟ 3 ଜଣଙ୍କ ଘର ଜମ୍ମୁ ଓ କାଶ୍ମୀରରେ। ହେଲେ ଶେଖ ସଜ୍ଜାଦ ଗୁଲ ଏବେ ପାକିସ୍ତାନରେ ରହୁଥିବା କହିଛି ପୁଲିସ। ସେ ଏହି ଘଟଣାର ମାଷ୍ଟରମାଇଣ୍ଡ ବୋଲି କହେ ପୁଲିସ। ସାମ୍ବାଦିକ ସୁଜାତ ବୁଖାରୀଙ୍କ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଶେଖ ସଜ୍ଜାଦ ଗୁଲ ଓର୍ଫ ଗୁଲାମ ମହମ୍ମଦ। ଘର ଜମ୍ମୁ ଓ କାଶ୍ମୀର ସ୍ଥିତ ଶ୍ରୀନଗରରେ। ହେଲେ ଏବେ ତାର ଠିକଣା ବଦଳି ଯାଇଛି। ବର୍ତ୍ତମାନର ଠିକଣା ହେଉଛି ପାକିସ୍ତାନ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କରେ ତୋଏବାର ପ୍ରମୁଖ ସଦସ୍ୟ ଭାବେ କାମ କରୁଛି ଏହି ଆତଙ୍କବାଦୀ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ନେଇ ପୂର୍ବରୁ ଗିରଫ ହେବା ସହ 10 ବର୍ଷ ସଜା ବି କାଟିଥିଲା ସଜ୍ଜାଦ ଗୁଲ। 10 ବର୍ଷ ସଜା କାଟିବା ପରେ 2017ରେ ଜେଲରୁ ମୁକୁଳିଥିଲା ସଜ୍ଜାଦ। ଜମ୍ମୁ ଓ କାଶ୍ମୀର ସାମ୍ବାଦିକତା କ୍ଷେତ୍ରରେ ବେଶ୍ ପରିଚିତ ବ୍ୟକ୍ତିତ୍ୱ ଥିଲେ ସୁଜାତ ବୁଖାରୀ। କାଶ୍ମୀରର ଖବରକାଗଜ ରାଇଜିଂ କାଶ୍ମୀରର ସମ୍ପାଦକ ହେବା ପୂର୍ବରୁ ସୁଜାତ ଦୀର୍ଘ 15 ବର୍ଷ ଧରି ଲୋକପ୍ରିୟ ଜାତୀୟ ଖବରକାଗଜ ଦି ହିନ୍ଦୁର କାଶ୍ମୀର ବ୍ୟୁରୋ ହେଡ୍ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଇଂଲିଶ ସହ କାଶ୍ମୀରୀ ଓ ଉର୍ଦ୍ଦୁ ଭାଷାର ଲେଖକ ଥିଲେ ସେ। ଅଶାନ୍ତ କାଶ୍ମୀରରେ ଲୁଚି ରହିଥିବା ବିଚ୍ଛିନ୍ନତାବାଦୀଙ୍କ ଓ ଆତଙ୍କବାଦୀଙ୍କ ମୁଖା ଖୋଲିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ସୁଜାତ ବୁଖାରୀ। ଏଥିସହିତ କାଶ୍ମୀରର ସର୍ବପୁରାତନ ସାହିତ୍ୟ ମଣ୍ଡଳୀ ଆଦାବେ ମର୍କଜ କାମରାଜର ସଭାପତି ମଧ୍ୟ ଥିଲେ ସେ। ଅଶାନ୍ତ କାଶ୍ମୀରରେ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସୁଜାତ ଅନେକ ଥର ଶାନ୍ତି ସମ୍ମିଳନୀର ଆୟୋଜନ ମଧ୍ୟ କରିଥିଲେ, ଯାହା ବେଶ୍ ଫଳପ୍ରଦ ମଧ୍ୟ ହୋଇଥିଲା। ଭାରତ ପାକିସ୍ତାନ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କରାଯାଇଥିବା ଟ୍ରାକ୍ ଟୁ ଡିପ୍ଲୋମେସିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ସୁଜାତ ବୁଖାରୀ। ତେବେ ସୁଜାତଙ୍କ ଉପରକୁ ପୂର୍ବରୁ 3 ଥର ମରଣାନ୍ତକ ଆକ୍ରମଣ ହୋଇଥିଲା। ଏଥିପାଇଁ 18 ବର୍ଷ ହେବ ସୁଜାତଙ୍କୁ ଜମ୍ମୁ ଓ କାଶ୍ମୀର ସରକାରଙ୍କ ତରଫରୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ହେଲେ ସବୁ ବ୍ୟବସ୍ଥା ଫେଲ୍ ମାରେ। ଶେଷରେ ସାମ୍ବାଦିକ ସୁଜାତ ବୁଖାରୀଙ୍କୁ ଆତତାୟୀମାନେ ଚିରଦିନ ପାଇଁ ଚୁପ୍ କରିଦିଅନ୍ତି। Bureau report, OTV.
କିଛି ମାସ ତଳେ କର୍ଣ୍ଣାଟକର ବରିଷ୍ଠ ସାମ୍ବାଦିକା ଓ ସାମାଜିକ କର୍ମୀ ଗୌରୀ ଲଙ୍କେଶଙ୍କୁ ନିର୍ମମ ଭାବେ ହତ୍ୟା କରାଯାଏ। ଜଣେ ନିର୍ଭୀକ ଓ ସଚ୍ଚୋଟ ସାମ୍ବାଦିକା ଭାବେ ସେ ବେଶ୍ ଜଣାଶୁଣା। ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ହତ୍ୟାରେ ସ୍ତବ୍ଧ ହୋଇଯାଏ ସାରା ଦେଶ। ସେହିପରି ମୁମ୍ବାଇର ପ୍ରସିଦ୍ଧ କ୍ରାଇମ୍ ରିପୋର୍ଟର ଏବଂ ଲେଖକ ଜ୍ୟୋତିର୍ମୟ ଦେ ମଧ୍ୟ ହତ୍ୟାର ଶିକାର ହୁଅନ୍ତି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଅଣ୍ଡରୱାର୍ଲ୍ଡ ସମ୍ବନ୍ଧରେ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରକାଶ କରି ଚର୍ଚ୍ଚାକୁ ଆସନ୍ତି ସେ। ଫଳରେ ଅପରାଧୀଙ୍କ ଟାର୍ଗେଟ ପାଲଟିଗଲେ ଜେ ଦେ। ଆତତାୟୀର ଗୁଳିରେ ସ୍ପଷ୍ଟ ଦିବାଲୋକରେ ଟଳି ପଡ଼ନ୍ତି ଜ୍ୟୋତିର୍ମୟ ଦେ।
ସାମ୍ବାଦିକାଙ୍କୁ ହତ୍ୟା। କର୍ଣ୍ଣାଟକର ବରିଷ୍ଠ ସାମ୍ବାଦିକା ଗୌରୀ ଲଙ୍କେଶଙ୍କୁ ହତ୍ୟା। 5 ସେପ୍ଟେମ୍ବର 2017, ସମୟ ରାତି 8ଟା। ସାମ୍ବାଦିକା ଗୌରୀ ଲଙ୍କେଶ ଫେରୁଥିଲେ ନିଜ ବାସଭବନକୁ। ବେଙ୍ଗାଲୁରୁ ସ୍ଥିତ ରାଜା ରାଜେଶ୍ୱରୀ ନଗରରେ ଥିବା ତାଙ୍କ ବାସଭବନରେ ପହଞ୍ଚିଥାନ୍ତି। ଆଉ ଏତିକି ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଲକ୍ଷ୍ୟ କରି 7 ରାଉଣ୍ଡ ଗୁଳିମାଡ଼ କରନ୍ତି। ଫଳରେ ଗୌରୀଙ୍କ ବେକ, ଛାତି ଏବଂ ମୁଣ୍ଡରେ 3ଟି ଗୁଳି ବାଜେ। ଘଟଣାସ୍ଥଳରେ ହିଁ ଗୌରୀଙ୍କ ମୃତ୍ୟୁ ଘଟେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରେ। ହତ୍ୟାକାଣ୍ଡ ବେଳେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ତଦନ୍ତ ଆରମ୍ଭ କରେ। ଆଇଜି ସ୍ତରର ଜଣେ ଅଧିକାରୀଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯାଇ ଘଟଣାର ତଦନ୍ତ ଚାଲେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ମାମଲାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରନ୍ତି। ତେବେ ଗୌରୀଙ୍କ ଭାଇ ଇନ୍ଦ୍ରଜିତ ଲଙ୍କେଶ ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦାବି କରନ୍ତି। ଗୌରୀ ଲଙ୍କେଶଙ୍କ ହତ୍ୟା ସମଗ୍ର ସାମ୍ବାଦିକତା ଜଗତକୁ ସ୍ତବ୍ଧ କରିଦିଏ। ଗୌରୀଙ୍କ ହତ୍ୟାର ପ୍ରତିବାଦ ଏବଂ ଦୋଷୀଙ୍କୁ ଶୀଘ୍ର ଗିରଫ କରିବା ଦାବିରେ ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଏ। ଏଡିଟର ଗିଲ୍ଡ ଏବଂ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ଘଟଣାର ତୀବ୍ର ନିନ୍ଦା କରେ।
ଗୌରୀଙ୍କ ହତ୍ୟାକୁ ସାରା ଦେଶରେ ନିନ୍ଦା କରାଯାଏ। ତତ୍କାଳୀନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, କେରଳ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ସମାଜସେବୀମାନେ ମଧ୍ୟ ଲଙ୍କେଶଙ୍କ ନୃଶଂସ ହତ୍ୟାକାଣ୍ଡର ନିନ୍ଦା କରନ୍ତି। ତାଙ୍କ ମୃତ୍ୟୁରେ ଦେଶ ଜଣେ ନିର୍ଭୀକ ସାମ୍ବାଦିକାଙ୍କୁ ହରାଇଲା ବୋଲି ଅନେକ ମତ ଦିଅନ୍ତି। ସେପଟେ ସାମ୍ବାଦିକା ଗୌରୀ ଲଙ୍କେଶଙ୍କ ହତ୍ୟା ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିବାରେ ଲାଗେ। 55 ବର୍ଷ ବୟସ୍କା ଗୌରୀ ଲଙ୍କେଶ ଥିଲେ ଜଣେ ନିର୍ଭୀକ ସାମ୍ବାଦିକା। ସେ କନ୍ନଡ଼ ପତ୍ରିକା ଲଙ୍କେଶ ପତ୍ରିକାର ସମ୍ପାଦକ। କୌଣସି ଚାପର ବଶବର୍ତ୍ତୀ ନ ହୋଇ ସେ ଲେଖା ପ୍ରକାଶ କରୁଥିଲେ। ସେ ସ୍ୱାଧୀନ ଏବଂ ଅତ୍ୟନ୍ତ ସ୍ପଷ୍ଟ ଭାବରେ ନିଜ ମତ ରଖୁଥିଲେ। ଜାତିପ୍ରଥା ଏବଂ ବିଭିନ୍ନ ସାମାଜିକ ସମସ୍ୟା ଉପରେ ସେ ସ୍ୱର ଉଠାଇଥିଲେ। ଏଥିପାଇଁ ତାଙ୍କୁ ଅନେକ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ମଧ୍ୟ ପଡ଼ିଥିଲା। 2016 ନଭେମ୍ବର ମାସରେ ଏକ ମାନହାନି ମକଦ୍ଦମାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏଥିପାଇଁ ତାଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ ହୋଇଥିଲା। ପରେ ସେ ଜାମିନରେ ଆସିଥିଲେ। ତେବେ ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ଗୌରୀ ଲଙ୍କେଶ ବେଶ୍ ପରିଚିତ। ଗୌରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ ସାରା ଦେଶରେ ନିନ୍ଦା କରାଯାଏ। ଶେଷରେ ଦୁଇ ଅପରାଧୀ କେଟି ନବୀନ କୁମାର ଏବଂ ପୁରୁଷୋତ୍ତମ ବାଘାମାରେ ଗିରଫ ହୁଅନ୍ତି। ଗୌରୀ ଲଙ୍କେଶଙ୍କ ଭଳି ଆଉ ଜଣେ ପ୍ରସିଦ୍ଧ ସାମ୍ବାଦିକ ଜେ ଦେଙ୍କୁ ହତ୍ୟା କରନ୍ତି ଆତତାୟୀମାନେ। 11 ଜୁନ୍ 2011, ସମୟ ଅପରାହ୍ନ 2:40। ପାୱେଇସ୍ଥିତ ହୀରାନନ୍ଦାନୀ ଅଞ୍ଚଳରେ ନିଜ ଘରୁ ବାହାରନ୍ତି ଜେଦେ। ଘର ସାମ୍ନାରେ ତାଙ୍କୁ ଅପେକ୍ଷା କରି ରହିଥିଲେ ଆତତାୟୀ। ଦୁଇଟି ବାଇକ୍ରେ ଆସନ୍ତି ତିନି ଜଣ ଘାତକ। ଗୋଟିଏ ବାଇକ୍ ଜେଦେଙ୍କ ବାଇକ୍କୁ ଆଗରୁ ଅବରୋଧ କରେ। ସେ କିଛି ବୁଝିବା ଆଗରୁ ବାଇକ୍ରୁ ଛୁଟି ଆସେ 5 ରାଉଣ୍ଡ ଗୁଳି। ସେଇଠି ଟଳି ପଡ଼ନ୍ତି କ୍ରାଇମ୍ ରିପୋର୍ଟର ଜ୍ୟୋତିର୍ମୟ ଦେ। ଆଉ ଆଖି ପିଛୁଳାକେ ଗହଳି ଭିତରେ ହଜିଯାଆନ୍ତି ଆତତାୟୀ। ଅନ୍ୟପଟେ ହତ୍ୟାର ଅନେକ ଦିନ ଯାଏଁ ହତ୍ୟାକାରୀ ସମ୍ବନ୍ଧରେ ପୋଲିସକୁ କୌଣସି ସୁରାକ ମିଳେନି। ଜ୍ୟୋତିର୍ମୟ ଦେ, ବୟସ 56, ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ମୁମ୍ବାଇର ଜଣେ ପ୍ରସିଦ୍ଧ କ୍ରାଇମ୍ ରିପୋର୍ଟର ଭାବେ ଜେଦେଙ୍କର ଖୁବ୍ ଖ୍ୟାତି ଥିଲା। ମୁମ୍ବାଇର ପାୱଇ ଅଞ୍ଚଳରେ ରହୁଥିବା ଜ୍ୟୋତିର୍ମୟ ଦୈନିକ ଖବରକାଗଜ ମିଡ୍ ଡେରେ ସ୍ୱତନ୍ତ୍ର ଅନୁସନ୍ଧାନ ସମ୍ପାଦକ ଭାବରେ କାର୍ଯ୍ୟରତ ଥିଲେ। ମୁମ୍ବାଇର ଅପରାଧ ସାମ୍ବାଦିକଙ୍କ ପାଖରେ ସେ ଗୁରୁ ଭାବରେ ପରିଚିତ ଥିଲେ। ମାଫିଆ, ଅଣ୍ଡରୱାର୍ଲ୍ଡ ଏବଂ ମୁମ୍ବାଇର ଅପରାଧ ଜଗତ ଉପରେ ବହୁ ଅନୁସନ୍ଧାନମୂଳକ ତଥ୍ୟ ପ୍ରକାଶ କରିଥିଲେ ଜେଦେ। ତାଙ୍କର ଖଲାସ ଏବଂ ଡାଏଲ ଜିରୋ ନାମରେ ଦୁଇଟି ପୁସ୍ତକ ମଧ୍ୟ ରହିଛି। ଉଭୟ ପୁସ୍ତକ ମୁମ୍ବାଇର ଅପରାଧ ସାମ୍ରାଜ୍ୟ ଏବଂ ପୋଲିସ ଖବରୀମାନଙ୍କ ଉପରେ ଆଧାରିତ। ଶେଷରେ ଏହି ହତ୍ୟାକାଣ୍ଡର ଗୁମର ଖୋଲେ। ଏହି ହତ୍ୟା ପଛରେ ମୁମ୍ବାଇର ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ହାତ ଥିଲା। ହତ୍ୟାର 16 ଦିନ ପରେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସଫଳ ହୁଏ। ଅଭିଯୁକ୍ତ ସତୀଶ କାଲିଆ, ଅନିଲ ୱାଘମୋଡ଼େ, ଅଭିଜିତ ସିନ୍ଦେ, ନୀଲେଶ ସେଣ୍ଟେଗେ, ଅରୁଣ ଡାକା, ମଙ୍ଗେଶ ଅଗୱାନେ, ସଚିନ ଗାୟକୱାଡ଼ ପ୍ରମୁଖଙ୍କୁ ପୋଲିସ ଗିରଫ କରେ। ଗିରଫ ଅଭିଯୁକ୍ତମାନେ ଥିଲେ ଛୋଟା ରାଜନ ଗ୍ୟାଙ୍ଗର ସଦସ୍ୟ। ଛୋଟା ରାଜନର ଇଙ୍ଗିତରେ ସତୀଶ କାଲିଆ ଜେଦେଙ୍କ ଉପରକୁ ଗୁଳିଚାଳନା କରିଥିଲା। ଏପରିକି ଜେଦେ ହତ୍ୟା ମାମଲାରେ ବରିଷ୍ଠ ସାମ୍ବାଦିକ ଜିଗ୍ନା ଭୋରା ମଧ୍ୟ ଗିରଫ ହୁଅନ୍ତି। ବହୁଚର୍ଚ୍ଚିତ ସାମ୍ବାଦିକ ଜେଦେ ହତ୍ୟା ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରେ। Bureau report, OTV.
ବାରମ୍ବାର ଅପରାଧୀଙ୍କ ଟାର୍ଗେଟ ପାଲଟୁଛନ୍ତି ସାମ୍ବାଦିକ। ସତ୍ୟର ପର୍ଦ୍ଦାଫାଶ କରି ସେମାନେ ହେଉଛନ୍ତି ହତ୍ୟାର ଶିକାର। ଚାଲନ୍ତୁ ଏମିତି ହତ୍ୟାର ଶିକାର ହୋଇଥିବା ଆଉ କିଛି ଭାରତୀୟ ସାମ୍ବାଦିକଙ୍କ ବିଷୟରେ ଜାଣିବା ଏହି ରିପୋର୍ଟରେ।
ଗଣମାଧ୍ୟମ ଉପରେ ଆକ୍ରମଣ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ରକ୍ତଛିଟା। ବିଗତ 2 ଦଶନ୍ଧି ମଧ୍ୟରେ ଭାରତରେ ଘଟିଛି ପ୍ରମୁଖ 300ରୁ ଅଧିକ ସାମ୍ବାଦିକଙ୍କ ହତ୍ୟାକାଣ୍ଡ। ଜୀବନକୁ ବିପନ୍ନ କରି ଜନସାଧାରଣଙ୍କୁ ଖବର ପରିବେଷଣ କରୁଥିବା ସାମ୍ବାଦିକଙ୍କୁ ଶେଷରେ ହାରିବାକୁ ପଡ଼ିଛି ଜୀବନ। ଚାଲନ୍ତୁ ଜାଣିବା ହତ୍ୟାର ଶିକାର ହୋଇଥିବା ଏମିତି କିଛି ସାମ୍ବାଦିକଙ୍କୁ। 1992 ଜାନୁଆରୀ 3 ତାରିଖ ଆଜାଦି ଆୱାଜର ସାମ୍ବାଦିକ ରାମ ସିଂ ବିଲିଙ୍ଗଙ୍କୁ ଜଲନ୍ଧରରେ ହତ୍ୟା କରାଯାଏ। ସେହିବର୍ଷ ମେ 18 ତାରିଖ ପଟିଆଲାରେ ଦୁର୍ବୃତ୍ତଙ୍କ ଦ୍ୱାରା ହତ୍ୟାର ଶିକାର ହେଲେ ଏମ୍ଏଲ୍ ମନଚନ୍ଦା। 1993 ମସିହା ଜାନୁଆରୀ 31 ତାରିଖ ରାଜପୁରାରୁ ମିଳିଲା ହିନ୍ଦ ସମାଚାରର ସାମ୍ବାଦିକ ଭୋଲାନାଥ ମାସୁମଙ୍କ ଶବ। 1994 ମସିହା ଅଗଷ୍ଟ 29 ତାରିଖ କଙ୍ଗନଠାରେ ଜଣେ ଫ୍ରିଲାନ୍ସର ସାମ୍ବାଦିକ ଗୁଲାମ ମହମ୍ମଦ ଲୋନ୍ଙ୍କୁ କେହି ହତ୍ୟା କରିଥିଲେ। 1995 ସେପ୍ଟେମ୍ବର 10 ତାରିଖ ଏଏଫ୍ପି ଏବଂ ଏଏନ୍ଆଇର ସାମ୍ବାଦିକ ମୁସ୍ତାକ ଅଲିଙ୍କୁ ଶ୍ରୀନଗରଠାରେ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। 1996 ମସିହା ମେ 17 ତାରିଖ ଗୁଆହାଟୀରୁ ମିଳିଲା ଅହମିଆ ପ୍ରତିଦିନ ସାମ୍ବାଦିକ ପରାଗ କୁମାର ଦାସଙ୍କ ଶବ। 1997 ଜାନୁଆରୀ 1 ତାରିଖ ନୂଆବର୍ଷରେ ଶ୍ରୀନଗରଠାରେ ହତ୍ୟାର ଶିକାର ହେଲେ ଦୂରଦର୍ଶନର ସାମ୍ବାଦିକ ଅଲତାଫ ଅହମଦ ଫାକ୍ତୁ। ସେହିବର୍ଷ ମାର୍ଚ୍ଚ 16 ତାରିଖରେ ଶ୍ରୀନଗରରେ ଘଟିଲା ଆଉ ଜଣେ ଦୂରଦର୍ଶନ ସାମ୍ବାଦିକଙ୍କ ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଥିଲେ ସୈଦାନ ସାଫି। 2000 ମସିହା ଅଗଷ୍ଟ 10 ତାରିଖ ଶ୍ରୀନଗରରେ ରିପୋର୍ଟିଂ କରୁଥିବା ବେଳେ ନିହତ ହେଲେ ହିନ୍ଦୁସ୍ତାନ ଟାଇମ୍ସର ସାମ୍ବାଦିକ ପ୍ରଦୀପ ଭାଟିଆ। ଏ ତାଲିକା ବହୁତ ଲମ୍ବା। ପ୍ରତିବର୍ଷ କେହି ନା କେହି ସାମ୍ବାଦିକ ହେଉଛନ୍ତି ହତ୍ୟାର ଶିକାର। ଆଉ ଏହା ପଛରେ କୌଣସି ଆତଙ୍କବାଦୀ ସଂଗଠନ, ଅପରାଧୀ ବା ରାଜନେତାଙ୍କ ହାତ ରହୁଛି। ଗତ 20 ବର୍ଷ ଭିତରେ ସର୍ବାଧିକ ସାମ୍ବାଦିକ ନିହତ ହୋଇଛନ୍ତି କାଶ୍ମୀରରେ। ଏମାନଙ୍କ ସଂଖ୍ୟା 10ରୁ ଅଧିକ। ସାମ୍ବାଦିକଙ୍କୁ ହତ୍ୟା କରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସ୍ୱରକୁ ଚାପିଦେବାକୁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ସାମ୍ବାଦିକଙ୍କ ସୁରକ୍ଷା ଘେନି ଉଠିଛି ପ୍ରଶ୍ନବାଚୀ। Bureau report, OTV.
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ସାମ୍ବାଦିକଙ୍କ ଜୀବନ ପ୍ରତି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିପଦକୁ ବରଣ କରି ସତ୍ୟକୁ ଆବିଷ୍କାର କରୁଥିବା ଏହି ଗୋଷ୍ଠୀର ବ୍ୟକ୍ତିଗତ ଜୀବନ ଏବେ ବିପନ୍ନ। ଗଣତନ୍ତ୍ରକୁ ସୁରକ୍ଷା ଦେଉଥିବା ସାମ୍ବାଦିକ ଏବେ ନିଜେ ଅସୁରକ୍ଷିତ। ତେବେ କିଭଳି ସାମ୍ବାଦିକମାନେ ସୁରକ୍ଷିତ ରହିବେ ସେ ନେଇ ଚିନ୍ତା କରିବାର ସମୟ ଆସିଛି। ତେବେ ଆଜି ତ ସମୟ ହୋଇଯାଇଛି ସ୍ପେଶାଲ ରିପୋର୍ଟର ଏହି ଏପିସୋଡ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ଆମକୁ ଜଣାଇବେ। ଆମର ଠିକଣା ହେଉଛି special report, OTV, N/2830, Chandaka industrial estate, Bhubaneswar 751024। ନମସ୍କାର।